अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ସବୁ ଡବା ଖୋଜୁଛି କି ମୋର ଶାଢ଼ୀ କୋଉଠି ଅଛି। ତ ସେମାନେ କହୁଛନ୍ତି କି ନା ନା, ଏତେ ସାରା ଡବା ଅଛି, ଆମେ କପଡ଼ା କୋଉଠି ପୁରେଇଛୁ ଜାଣିନୁ, ଆଉ ତମେ ଏମିତି ସବୁ ଡବା ଖୋଲିଲେ ହବ? ତାପରେ ମୁଁ କହିଲି, ହଉ, ଗୋଟେ ଡବା ପ୍ଲିଜ ମତେ ଖୋଲେଇ ଦିଅ। ସେ ଗୋଟେ ଡବା ଖୋଲିଲି, ମତେ ଶାଢ଼ୀ ମିଳିଗଲା ଫାଇନାଲି।
ଏତେ ପରିଶ୍ରମ କାହିଁ କରୁଥିଲେ? ସିଧା ମାର୍କେଟ ପଳେଇଥାନ୍ତେ, ଶାଢୀ କିଣି ଦେଇଥାନ୍ତେ।
ବ୍ଲାଉଜ ହବନି ନା, ସେଟିଂ ନହେଲେ କଣ ଭଲ ଲାଗିବ ଯେ?
ହଁ, ସିଏ ବି ଠିକ କଥା।
ତାପରେ ମୋର ହେଇଗଲା ଫାଇନାଲ। ତ କାଲି ଆମେ ହୋଟେଲ ଆସିକି ରହିଲୁ। ଆଜି ଯେତେବେଳେ ମତେ ଫୋନ ଆସିଲା କି ଆପଣ ଆସିକି ପହଞ୍ଚି ଯାଆନ୍ତୁ, ମୋ ହଜବେଣ୍ଡଙ୍କ ଗୋଡ଼ ହାତ ଧରିଲି। ମୁଁ କହିଲି, ଆଉ 3000 ହୋଟେଲରେ ଲଗେଇ ଦିଅ, ଆଉ ଗୋଟେ ଦିନ ରହିଯିବା, କାଲି ସକାଳୁ ସକାଳୁ ଆମେ ବାହାରି ଯିବା। ତ ସେ କହିଲେ, ଚାଲ ଠିକ ଅଛି, ତମ ଖୁସିରେ ମୁଁ ଖୁସି। ସେଥିପାଇଁ ସେ ଆଉ ଥରେ ହୋଟେଲ ବୁକ୍ କଲେ। ଆମେ ଆଉ ଏଇଠି ଆସିକି ପହଞ୍ଚି ପାରିଲି ଫାଇନାଲି। ମୁଁ ଏତେ ଖୁସି ଅଛି ଦିଦି, ମୁଁ କଣ କହିବି।
ନାଇଁ ନାଇଁ, କିଛି କହିବା ଦରକାର ନାହିଁ। ମୁଁ ମାନେ ତମର ସେ ଯୋଉ ଏକ୍ସପ୍ରେସନ, ସେ ଯୋଉ ଯାହା ବି ତମେ କହୁଛ, ଯୋଉ ଯେମିତି ଏକ୍ସପ୍ରେସ କରୁଛ, ସେଇଥିରୁ ହିଁ ମୁଁ ବୁଝି ଯାଉଛି ତମେ ବହୁତ ଏକ୍ସାଇଟେଡ ଅଛ, ବହୁତ ହାପି ଅଛ।
ମୁଁ ସମସ୍ତଙ୍କୁ ଫୋନ କରି କରି, ମୋ ଶ୍ୱଶୁରଙ୍କୁ, ମୋ ଶାଶୁଙ୍କୁ, ମୋ ବାପା, ବୋଉ, ଭଉଣୀ ସମସ୍ତଙ୍କୁ, ମୁଁ ଆଜି ଦିଦି ନମ୍ବର ୱାନ୍ ଅଛି, ମୁଁ ସେଲ୍ଫି ଦେବି। ତ ସମସ୍ତେ ମତେ ଅଲ୍ the best କହିଲେ, ଭଲସେ କରିବୁ ବେଟା, ସମସ୍ତେ ଆପ୍ରିସିଏଟ୍ କରିଛନ୍ତି। ଆଉ ସେମାନଙ୍କ ଦୟାରେ ମୁଁ ସତରେ ୱିନର ହେଇକି ଯିବି ଭାବୁଛି।
क्या बात है, ଯା ହଉ। ନିଶ୍ଚୟ ନିଶ୍ଚୟ, ଆମର ତ ୱିଶେସ୍ ଡେଫିନେଟଲି ରହିବ।
Thank you.
ଯେ ଚାହିଁଛନ୍ତି ୱିନର ହେବା ପାଇଁ କି ଭଗବାନ କରନ୍ତୁ ଆଜି ଆପଣ ୱିନର ହେଇଯାଆନ୍ତୁ।
Thank you ଦିଦି।
ଗୃହିଣୀ ଯେତେବେଳେ ଆପଣ, ଗୃହିଣୀ ମାନଙ୍କର ଫାର୍ଷ୍ଟ କାମ ହେଲା ଘରକୁ ବହୁତ କଣ୍ଟ୍ରୋଲରେ ଚଳେଇବା, ସୁଚାରୁ ରୂପେ ଘରକୁ, ଘରର ସବୁ କଥାକୁ ବୁଝିବା।
ଆଜ୍ଞା। ଚଳେ।
ତ ସେ ଗୁଣରେ ପରିପୂର୍ଣ୍ଣ ନା ନାଇଁ?
ମତେ ଲାଗେ ସେମିତି କି ମୁଁ ପରିପୂର୍ଣ୍ଣ ଅଛି, କାରଣ ମୁଁ ଘରକୁ ବହୁତ ଭଲ ଭାବରେ ଚଳେଇବା ଶିଖିଛି।
ଘରର ସପିଂ କିଏ କରେ?
ସପିଂ ମୁଁ କରେ।
ସବୁ?
ସପିଂ, ଗ୍ରସେରୀ ଆମେ କଣ କରୁ ହଜବେଣ୍ଡ ୱାଇଫ ସାଙ୍ଗ ହେଇକି, ବଟ୍ ମୋର 3+ର ଗୋଟେ ଛୋଟ ଝିଅ ଅଛି, ସିଏ ମୋର ବହୁତ ସପୋର୍ଟ କରେ। ତ ଆମେ ମା ଝିଅ ସପିଂ କରିବାରେ ମାଷ୍ଟର। କପଡ଼ା ଫପଡ଼ା ହଉ, ଆମେ ଦି ଜଣ ବାହାରିବୁ, ବାସ୍ ହଜବେଣ୍ଡକୁ ପଇସା ନେଇଗଲୁ, ବାହାରିଲୁ, ଚାଲୁ ସପିଂ କରିବୁ।
ହେଲା ଆଉ କଣ, ରାସନ ମାନେ ଗ୍ରୋସରିଜ କିଣିବାର ଥିଲେ ଭାଇନାଙ୍କୁ ନେଇକି ଯାଆନ୍ତି।
ହଁ, ଗ୍ରସେରୀ ମତେ ଏତେ ଆଇଡିଆ ହୁଏନି, ତ ମୁଁ ତାଙ୍କୁ ଧରିଦିଏ, ଚାଲ।
କିନ୍ତୁ ଡ୍ରେସ ଶାଢୀଜ କିଣିବାର ଥିଲେ ଝିଅକୁ ନେଇକି ଯାଆନ୍ତି।
ଝିଅକୁ ଧରିକି ଯିବି। ସେ କହିବ, ମାମା ଏଇଟା ଦେଖ ନା, ବଢିଆ ଲାଗୁଛି, ମାମା ଏଇଟା ଦେଖ ନା, ବଢିଆ ଲାଗୁଛି। ଆରେ ମାମା, ତମକୁ କହୁଛି, ତମେ ବୁଝିପାରୁନ, ସେ ଆଣ୍ଟି ଏମିତି ପିନ୍ଧିଥିଲେ।
କଥାଟା ଓଲଟି ଗଲା। ନର୍ମାଲି ଝିଅମାନେ ବେଶୀ ଜିଦ୍ କରନ୍ତି ବାବା ମାମାଙ୍କ ପାଖରେ ଯେ ମୋ ପାଇଁ କି ଏଇଟା କିଣିଦିଅ, ସେଇଟା କିଣିଦିଅ, କିନ୍ତୁ ଏଇଠି ତ ଝିଅ ଓଲଟା ତମକୁ କହୁଛି ଯେ ମାମା ତମେ ଏଇଟା କିଣ, ସେଇଟା କିଣ ବୋଲି। ଏମିତି କଣ ପାଇଁ?
ମୁଁ ମାନେ ବହୁତ ଲକି ପର୍ସନ ସତରେ ଦିଦି। ମୋ ଝିଅ ମାନେ ମୁଁ କୋଉ ଭାଗ୍ୟ କରିଥିଲି ମୁଁ ପାଇଛି। ବଟ୍ ସେ ସବୁବେଳେ ମତେ ମାନେ କୁହେ, ମାମା ତମେ ଏମିତି ହେୟାର୍ସ ଲମ୍ବା କର, ମୁଁ ତମ କ୍ଲିପ୍ ଦେବିନି, ତମେ ନହେଲେ ବାନ୍ଧି ଦଉଛ, ଭଲ ଦେଖାଉନ, ତମ କ୍ଲିପ୍ଟା ଧରିକି ଦୌଡ଼ିବ। ସେ ସବୁବେଳେ ମତେ ସେମିତି କରେ, ମାମା ତମେ ଏମିତି ପିନ୍ଧ।
ତା ମାନେ ଝିଅ ସବୁବେଳେ ମାକୁ ସଜେଇବାକୁ ଭଲ ପାଏ।
ଭଲ ପାଆନ୍ତି। ଆଉ ମୁଁ ରିଲ୍ସ ବି ବନେଇବି ନା, ତ ସିଏ ମତେ କହିବ, ମାମା ଆଉ ମୁଁ ତମ ସାଇଡରେ ଡ୍ୟାନ୍ସ କରିବି, ଆଉ ମାମା ଏମିତି ଏମିତି ଡ୍ୟାନ୍ସ କରୁନ, ସେମିତି ଡ୍ୟାନ୍ସ କରୁନ, ଏମିତି କଣ କରୁଛ ତମେ?
ଯା ହଉ।
ମାନେ ସବୁ ଜିନିଷରେ ମାନେ ସପୋର୍ଟ ମିଳେ ମତେ।
ସପୋର୍ଟ କରନ୍ତି, ବାह। ଆଜି ମହା ସପିଂ ମହୋତ୍ସବରେ ଢେର ସାରା ସପିଂ କରିବାର ଗୋଟେ ଚାନ୍ସ ମିଳିଛି।
ଆଜ୍ଞା।
କଣ ସବୁ ସପିଂ କରିବେ, କାହା କାହା ପାଇଁ ସବୁ ନେବେ?
ଫାଷ୍ଟ ମୋ ଝିଅ ପାଇଁ ନେବି, ତାପରେ ହଜବେଣ୍ଡଙ୍କ ପାଇଁ ନେବି, ତାପରେ ଯେତିକି ବଳିବ ସେଟା ମୋ ପାଇଁ ନେଇକି ଯିବି। ଟିକେ ଖୁସି ହେବି, କାରଣ ମୁଁ ତ ଏମିତି ବି ଖୁସି ହେଇସାରିଛି ମାନେ ଆପଣଙ୍କୁ ଦେଖିକି ଆଉ ଦିଦି ନମ୍ବର ୱାନରେ ମଞ୍ଚରେ ପହଞ୍ଚିକି। ତ ସେଥିପାଇଁ ମୁଁ ବଳିଲେ ମୋ ପାଇଁ ନେବି।
ସପିଂ କରିବାକୁ ଭଲ ପାଆନ୍ତି ସେ କଥା ମୁଁ ବୁଝିପାରିଲି। ଭାଇନା ଆମର ସପିଂ କରେଇବାକୁ ଭଲ ପାଆନ୍ତି ନା କରିବାକୁ ଭଲ ପାଆନ୍ତି?
ମାନେ ସପିଂ ତ ମାନେ ସବୁବେଳେ କଲେ ବି ହଜବେଣ୍ଡ ମାନେ ରାଜି ହେବେନି, ତ ମତେ କିଛି ଗୋଟେ ଚାଲାକ କରିବାକୁ ପଡେ। ମୁଁ କଣ କରେ, ଆଉ ତାଙ୍କୁ ମୋ ହଜବେଣ୍ଡକୁ ଟିକେ ମାନେ ନର୍ଥ ଇଣ୍ଡିଆନ ଖାଇବା ପସନ୍ଦ ହେଲା। ମୁଁ ତାଙ୍କୁ ଫୋନରେ ପଚାରିବି, ଆଜି କଣ ଖାଇବ ତମେ? ତ ସେ କହିବେ, ମୁଁ ଏଇଟା ଏଇଟା ଖାଇବି। ମୁଁ ସେଇଟା ସେଇଟା ବନେଇ ଦେଇଥିବି, ତାଙ୍କ ପାଇଁ ଚା ବନେଇ ଦେଇଥିବି, ଆସିବେ ମାନେ ଗୋଡ଼ ହାତ ଟିକେ ଚିପି ଦେବି। ତାପରେ ଚାଲାକଟା କରିବି କି ମତେ ପଇସା ଦିଅ ଏବେ, ମୁଁ ସପିଂ କରିବାକୁ ଯିବି। ତ ସେ କୁହନ୍ତି, ଆରେ ବାପରେ, ଏତେ ସେବା କଲଣି ମାନେ ତ ନିହାତି ଦେବାକୁ ପଡିବ।
ଆଉ ମନା କୋଉଠି କରିବେ?
ମନା ତ କରିବା ଅପସନ ହିଁ ନାହିଁ।
ମାନେ ନିଜେ ଆପଣ ତାର ଗୋଟେ ଟ୍ରିକ୍ ବାହାର କରିଦେଇଛନ୍ତି, ପଇସା କେମିତି ବାହାରିବ ପକେଟରୁ ଆଉ କଣ।
ମାନେ ତାଙ୍କ ସେବା ଟିକେ କରିଦେଲେ ସିଏ ବି ଖୁସ, ମୁଁ ବି ଖୁସ। ତାପରେ ପଇସା ଧରିକି ମା ଝିଅ ଚାଲୁ କି ସପିଂ କରିବା ପାଇଁ।
क्या बात है, ବଢିଆ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।